ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ଇଲେକ୍ଟ୍ରିସିଆନ ସଂଘର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଦୁଃଖନଗରର ଶୁଭ ଉଦ୍ଘାଟନ। ସ୍କାଉଟ ଓ ଗାଇଡର ଜାତୀୟ ସଂହତି ଶିବିର ଉଦ୍ଘାଟିତ। ଏସଟିଏଫର ଚଢାଉ, ଗଞ୍ଜେଇ ସହ ଜଣେ ଅଟକ। ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରତିଯୋଗିତା।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନର ସ୍ୱାଗତ ସମ୍ବର୍ଦ୍ଧନା ସଭା ଓ ଦୁଃଖ ନଗରର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଦ୍ରକକୁ ଏକ ଯୋଜନାବଦ୍ଧ ସହରରେ ପରିଣତ କରିବା ପାଇଁ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି କହିଥିଲେ। ଉପଯୁକ୍ତ ରାସ୍ତା ସହିତ ଯୋଜନା ଅନୁଯାୟୀ ପ୍ଲଟିଂ, ସହରର ପରିମଳ ଓ ଜଳ ନିଷ୍କାସନ ସମସ୍ୟା ଦୂର ହୋଇପାରିବ ବୋଲି ସେ କହିଥିଲେ। ଇଲେକ୍ଟ୍ରିସିଆନ ସଂଘର ସଭାପତି ରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଅତୀଶ କୁମାର ବେହେରା ଯୋଗ ଦେଇଥିବା ବେଳେ ଓଲିଉଡ ତାରକା ରୁଦ୍ର ଓ ଜିନା ଯୋଗଦେଇ ସମସ୍ତ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଶେଷରେ ଉପସ୍ଥିତ ଅତିଥିମାନେ ଦୁଃଖ ନଗରର ପ୍ରତିଷ୍ଠାତା ଦୁଃଖ ବେହେରାଙ୍କୁ ଇଲେକ୍ଟ୍ରିସିଆନ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଭଦ୍ରକ ଜିଲ୍ଲା ଓଲଙ୍ଗଠାରେ ଭାରତ ସ୍କାଉଟ ଓ ଗାଇଡ୍ସର ଆନୁକୂଲ୍ୟରେ ଜାତୀୟ ସଂହତି ଶିବିର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରକୁ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଧାମନଗରର ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢୀ, ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ, ଓଲଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀ ଦୟା ମହାନ୍ତି, ଗାଇଡ କମିଶନର ସୁରଭି ବଳ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବା ସହ ସେବାକୁ ଜୀବନର ବ୍ରତ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସ୍କାଉଟ କମିଶନର ଅକ୍ଷୟ କୁମାର ହୋତା ଜାତୀୟ ସଂହତି ଶିବିର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଜିଲ୍ଲା ସମ୍ପାଦକ କମିଶନର ଅଜୟ କୁମାର ବଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପୂର୍ବରୁ ସ୍କାଉଟ୍ସ ଓ ଗାଇଡ୍ସ ମାନେ ମାର୍ଚ୍ଚ ପାଷ୍ଟ ଦ୍ୱାରା ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଗାଇଡ ମାନଙ୍କ ଦ୍ୱାରା ସ୍କାଉଟ ଏବଂ ଗାଇଡ ପତାକା ଉତ୍ତୋଳନ କରାଯାଇଥିଲା। ପରେ ସ୍କାଉଟ ଓ ଗାଇଡ୍ସ ମାନଙ୍କ ଦ୍ୱାରା ଅତିଥିମାନଙ୍କ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଏସଟିଏଫର ଚଢାଉ, ଜଣେ ଅଟକ, ନଗଦ ଟଙ୍କା ସହ ବିପୁଳ ପରିମାଣର ଗଞ୍ଜେଇ ଓ ଅଫିମ ଜବତ ସୂଚନା। ଭଦ୍ରକ ସହରର ପୁରୁଣା ବଜାର ଥାନା ଅଞ୍ଚଳରେ ଏସଟିଏଫର 5 ଜଣିଆ ଟିମ୍ ଚଢାଉ କରିଛି। ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ନଗଦ ଟଙ୍କା ସହ ବିପୁଳ ପରିମାଣର ଗଞ୍ଜେଇ ଓ ଅଫିମ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଅଟକ ବ୍ୟକ୍ତି ଓ ଜବତ ଟଙ୍କା, ଗଞ୍ଜେଇ ବିଷୟରେ ଏସଟିଏଫ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତଦନ୍ତ ପରେ ସମସ୍ତ ସୂଚନା ଦେବ ଏସଟିଏଫ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବୁଧବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 50 ମିଟର, 100 ମିଟର ଦୌଡ଼, ପୁଚି, ଜିଲାପି ଖେଳ, ବେଙ୍ଗ ଡିଆଁ, ଦଉଡ଼ି ଡିଆଁ, ଲମ୍ବ ଡିଆଁ, ଗଣିତ ଦୌଡ଼, କୁଇଜ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ଓ ମ୍ୟୁଜିକ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଖେଳ ଶିକ୍ଷକ ହେମନ୍ତ କୁମାର ସାମଲ, ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମଣି, ସନ୍ତୋଷ ସାହୁ, ଚିନ୍ମୟୀ ପଟ୍ଟନାୟକ, ଶିକ୍ଷକ ବିଶେଶ୍ୱର କୁମାର ତ୍ରିପାଠୀ, ଜିତେନ୍ଦ୍ର କୁମାର ମାଝୀ, ସୌଭାଗ୍ୟ ବିଶ୍ୱାଳ ଓ ରୋହିତ ନାଗ, ସତ୍ୟନାରାୟଣ ମହାଳିକ ଏବଂ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଖେଳ ପରିଚାଳନା କରିଥିଲେ। ଏଥିରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ସାଧାରଣତନ୍ତ୍ର ଦିବସ ଦିନ ପୁରସ୍କୃତ କରାଯିବ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ମାଲକାନଗିରି ଜିଲ୍ଲା ସ୍ଥାନୀୟ ବ୍ଲକ ପଡ଼ିଆଠାରେ ସିଏଏ କୁ ସମର୍ଥନ କରି ବିଶାଳ ଜନସମାବେଶ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ରୂପା ଗାଙ୍ଗୁଲି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢି, ରାଜ୍ୟ ବିଜେପି ସଦସ୍ୟ ନିମାଇ ପାଲ ଓ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସଭାରେ ଶ୍ରୀମତୀ ରୂପା ଗାଙ୍ଗୁଲି ସିଏଏ କଣ, ଏହି ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧାର୍ମିକ ଉପଜନର ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଥିବା ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭାରତରେ ନାଗରିକତା ଦିଆଯିବ। ଏହି ଆଇନ ସମ୍ବିଧାନ ଧାରା 14କୁ ସିଏଏ ଉଲ୍ଲଂଘନ କରୁନାହିଁ। ଧାରା 4ରେ ଭାରତର ନାଗରିକ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଗଣତନ୍ତ୍ରରେ ବାଦ ବିବାଦ, ତର୍କ ବିତର୍କର ସ୍ଥାନ ଅଛି, କିନ୍ତୁ ହିଂସାର ସ୍ଥାନ ନାହିଁ। ଭାରତର ସଂଖ୍ୟାଲଘୁଙ୍କ ସହ ଏହାର କୌଣସି ସମ୍ପର୍କ ନାହିଁ। ସିଏଏ କୁ ନେଇ କୌଣସି ନାଗରିକ ଭୟଭୀତ ହେବାର ନାହିଁ। ଏହି ଆଇନ କେବଳ ବିସ୍ଥାପିତ ଓ ଉତ୍ପୀଡ଼ନର ଶିକାର ହୋଇଥିବା ଲୋକଙ୍କୁ ସାମିଲ କରାଯାଇଛି। ବିରୋଧୀମାନଙ୍କ ପକ୍ଷରୁ ଏହି ଆଇନକୁ ନେଇ ବିଭିନ୍ନ ଗୁଜବ ସୃଷ୍ଟି କରାଯାଉଛି ବୋଲି କହିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ଅଧୀନସ୍ଥ ପଲେଇ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ମହାଘୋଟାଲା। ବିନା ନିମିଟାଲରେ ଛାତ ପଡ଼ିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କୁ ଚକିତ କରିଛି। ବାସ୍ତବରେ ସରକାରଙ୍କର ଏ କି ଯୋଜନା? ତେବେ ଏଇଭଳି ଘଟଣାକୁ ନେଇ ପ୍ରଶାସନ ଚୁପ୍ କାହିଁକି? ଏଇଭଳି ଘଟଣାରେ କାର୍ଯ୍ୟରତ ଜେଇଙ୍କ ଠାରୁ ଆରମ୍ଭ କରି ଡେରାବିଶ ବ୍ଲକ ବିଡିଓ କ୍ୟାମେରା ସମ୍ମୁଖରେ ଖୋଲୁନାହାନ୍ତି ମୁହଁ। ତେବେ ଏଭଳି ଦୁର୍ନୀତିଗ୍ରସ୍ତ ବାବୁ ବାବୁଆଣୀଙ୍କ ବିରୁଦ୍ଧରେ ପ୍ରଶାସନର ନୀରବତା ସନ୍ଦେହ ସୃଷ୍ଟି କରୁନି କି? ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ। ତେବେ ଏଇଭଳି ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କ 5T କୁ ନେଇ ଉଠିଛି ପ୍ରଶ୍ନ। ତେବେ ଏଇଭଳି ଦୁର୍ନୀତିଗ୍ରସ୍ତ ଡେରାବିଶ ବ୍ଲକ ଆଜି ପ୍ରମାଣ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ 5T କେତେ ସଫଳ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ମହୋତ୍ସବ ଡେଙ୍ଗା ଓସ୍ତାଠାରେ ମହାଆଡମ୍ବର ସହିତ ପାଳନ ହୋଇଛି। ଏହି ସତ୍ସଙ୍ଗରେ ମୁଖ୍ୟ ପ୍ରବକ୍ତା ରୂପେ ସୁଦୂର କେନ୍ଦ୍ରାପଡ଼ାରୁ ନୃସିଂହ ଚରଣ ଶାହ ଅଳଙ୍କୃତ ଥିଲେ। ଏହି ଶୁଭ ଅବସରରେ ଅନେକ ଦୂରରୁ ଆସିଥିବା ଶ୍ରୋତାଙ୍କ ଆସ୍ଥା ଜମିଥିଲା। ପ୍ରବକ୍ତାଙ୍କ ଭାବବିହ୍ୱଳ ବାଣୀ ଶ୍ରୋତାଙ୍କ ମନକୁ ଅନୁପ୍ରାଣିତ କରୁଥିଲା। କଥା ଅମୃତର ମାଧୁର୍ଯ୍ୟ ହୃଦୟକୁ ଆପ୍ୟାୟିତ କରୁଥିଲା। ପଥପ୍ରାନ୍ତ ପଥିକଟି ଅଟକି ଯାଉଥିଲା ପୁରୁଷୋତ୍ତମଙ୍କ ଦିବ୍ୟ ଭାବାଦର୍ଶରେ। ସୁସ୍ୱାଦୁଭରା ପରିବେଶ ଶରୀରକୁ ଶାନ୍ତି, ସ୍ୱସ୍ତି, ଆନନ୍ଦରେ ସ୍ୱସ୍ତି ଗଢି ତୋଳିଥିଲା। ବେଦ ମାଙ୍ଗଳିକ ଓ ନହବତ, ଉଷା କୀର୍ତ୍ତନ, ସମବେତ ବିନୀତ ପ୍ରାର୍ଥନା, ନଗର କୀର୍ତ୍ତନ, ବର୍ଣ୍ଣାଢ୍ୟ ଶୋଭାଯାତ୍ରା, ସତ୍ସଙ୍ଗ, ସଦାଲୋଚନା, ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ, ସନ୍ଧ୍ୟା ବିନତି ପ୍ରାର୍ଥନା ଏବଂ ଆତସବାଜି ପ୍ରଦର୍ଶନ ଇତ୍ୟାଦି ପାଳନ କରାଯାଇଥିଲା। ଏଠାକାର ସହଯୋଗରେ ପ୍ରଦୀପ ଓ ପ୍ରଶାନ୍ତ ଭାଇ ଏବଂ ସଭାପତି ବୃନ୍ଦାବନ ପ୍ରଧାନ, ଉପସଭାପତି ରୂପେ ବିଜୟ କୁମାର ପ୍ରଧାନ, କାର୍ଯ୍ୟନିର୍ବାହରେ ସମସ୍ତ ସଦସ୍ୟ ଅନୁଷ୍ଠାନ କର୍ମ ରୂପେ ନିୟୋଜିତ ଥିଲେ। ବିଶେଷ ଆକର୍ଷଣରେ ନଗର ପରିଭ୍ରମଣ ରଥ ଏକ ଆକର୍ଷଣରେ 5000ରୁ ଅଧିକ ଭକ୍ତଙ୍କ ସମାଗମ ଥିବା ପରିଲକ୍ଷିତ ହୋଇଛି। ଦିଗପହଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାତ୍ରି ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଇଲେକ୍ଟ୍ରିସିଆନ ସଂଘର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଦୁଃଖନଗରର ଶୁଭ ଉଦ୍ଘାଟନ। ସ୍କାଉଟ ଓ ଗାଇଡର ଜାତୀୟ ସଂହତି ଶିବିର ଉଦ୍ଘାଟିତ। ଏସଟିଏଫ ର ଚଢାଉ, ଗଞ୍ଜେଇ ସହ ଜଣେ ଅଟକ। ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରତିଯୋଗିତା।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର, ଶୁଭରାତ୍ରି।